ଭାରତ ବନ୍ଦ ଏ ସ୍ୱତନ୍ତ୍ର ଉପସ୍ଥାପନା ଲଗାତାର ଭାବରେ ଜାରି ରହିଛି। ତେବେ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଆପଣଙ୍କଠାରୁ ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ଆଜି ଇଏ ଯେଉଁ ଧର୍ମଘଟର ଡାକରା, ଇଏ ଯେଉଁ ବନ୍ଦ ଡାକରା ଦେଇଛି ଟ୍ରେଡ୍ ୟୁନିୟନ, ୟାର ପ୍ରକୃତରେ କ'ଣ ପ୍ରଭାବ ପଡ଼ିବ ଆପଣ ଦେଖୁଛନ୍ତି? କାହିଁକିନା ବିଭିନ୍ନ ସ୍ଥାନରୁ ଆମେ ଦେଖୁଛୁ ଯେ ୟାକୁ ସଫଳ କରିବା ପାଇଁ କିଭଳି ଭାବରେ ଚେଷ୍ଟା ଜାରି ରହିଛି, ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ମଧ୍ୟ ପଡ଼ିଛି, ଖାସ କରି ଗମନାଗମନ, ବ୍ୟାଙ୍କ ସେବା ପ୍ରଭାବିତ।
ଏକଦମ ପୁରାପୁରି ଭାବରେ ଯେ ଭାରତବର୍ଷର ଯେଉଁ ମେଜର 8ଟା, ଏଇଟା 9ଟା ଟ୍ରେଡ୍ ୟୁନିୟନ ମିଳିତ ଭାବରେ ବନ୍ଦ ଡାକରା ଦେଇଛନ୍ତି। ଦେବା ଫଳରେ ତାକୁ କଂଗ୍ରେସ ଦଳ ବି ସମର୍ଥନ କରିଛି ଏବଂ ଲେଫ୍ଟ ପାର୍ଟି ମାନେ ମଧ୍ୟ ସମର୍ଥନ କରିଛନ୍ତି। ତ ଏଇଟା ଗୋଟାଏ ଭାରତବର୍ଷର ଅଧିକାଂଶ ଟ୍ରେଡ୍ ୟୁନିୟନ, କେବଳ ବିଏମ୍ସିକୁ ଛାଡ଼ିକି, ଭାରତୀୟ ମଜଦୁର ସଭାକୁ ଛାଡ଼ି ଦେଇକି, ଭାରତୀୟ ମଜଦୁର ସଭା ଯଦିଓ ଭାରତବର୍ଷରେ ଦେଖାଗଲେ ସବୁଠୁ ବଡ଼ ଟ୍ରେଡ୍ ୟୁନିୟନ ବର୍ତ୍ତମାନ, କିନ୍ତୁ ଅନ୍ୟ ସମସ୍ତଙ୍କ ମିଳିତ ଇଏ ଯେତେବେଳେ ବନ୍ଦ ଡାକରା ଦିଆଯାଇଛି ଏବଂ ଏଇ ପଲିଟିକାଲ ପାର୍ଟିମାନେ ସମର୍ଥନ କରିଛନ୍ତି, ବନ୍ଦର ଗୋଟାଏ ବଡ଼ ପ୍ରଭାବ ପଡ଼ିବ ନିଶ୍ଚିତ। ବିଶେଷ ଭାବରେ ବ୍ୟାଙ୍କ ସେବା ତ ନିଶ୍ଚିତ, ଗମନାଗମନ ତ ନିଶ୍ଚିତ, ବ୍ୟବସାୟ କାରବାର ମଧ୍ୟ ବହୁତ ପରିମାଣରେ ଆଜି ବାଧାପ୍ରାପ୍ତ ହେଇଯିବ, ହେଇଛି।
ସରକାରଙ୍କ ଉପରେ ଏହାର ପ୍ରଭାବ କ'ଣ ପଡ଼ିବ? କାହିଁକିନା ଆମେ ତ ଦେଖିପାରୁଛୁ ଯେ ବନ୍ଦର ପ୍ରଭାବ କ'ଣ ରହିଛି, କିନ୍ତୁ ଇଏ ଯେଉଁ ଦାବି ରହିଛି ସେମାନଙ୍କର, ଆକୁ ପୂରଣ କରିବାରେ ସରକାରଙ୍କ ଉପରେ କିଛି ଚାପ ପଡ଼ିବ କି, ପ୍ରଭାବ ପଡ଼ିବ କି ଏକ ବଡ଼ ଧର୍ମଘଟ ଦ୍ୱାରା?
ନିଶ୍ଚିତ। ଏଇ ମେଜର ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି, ଆର୍ଥିକ ପ୍ରସଙ୍ଗ ଗୁଡ଼ିକ, ସେଥିରେ ଯେମିତି ବେକାରୀ ଗୋଟା ରହିଛି, ସରକାରୀ ସଂସ୍ଥା ଅନେକ ଲାଭଦାୟକ ସରକାରୀ ଘରୋଇକରଣ କରିଦିଆଯାଉଛି, ବେକାରୀ ସମସ୍ୟା ରହିଛି, ଦରଦାମ କଥା ରହିଛି, ବଜାରରେ ଅନ୍ୟାନ୍ୟ ଯେଉଁ ସଙ୍କଟ ରହିଛି, ବେକାରୀ ତ ବର୍ତ୍ତମାନ ସର୍ବୋଚ୍ଚ। କାଲି ତ ବାହାରିଛି ନ୍ୟାସନାଲ୍ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନର ଯେଉଁ ତଥ୍ୟ ବାହାରିଛି ଯେ ଅର୍ଥନୀତି ଅଭିବୃଦ୍ଧି ହାର କମିଛି ଏବଂ ବେକାରୀ ମଧ୍ୟ ବଢ଼ିଛି। ବେକାରୀଟା ବଢ଼ିବା କଥା ମଧ୍ୟ ଗୋଟେ କହିଛି। ଏସବୁ କଥାକୁ ନେଇକି ଯଦି ଆପଣ ପୁରା ଏପରି ଚାଷୀମାନଙ୍କ ସମସ୍ୟା ମଧ୍ୟ ଏଥର ନେଇଛନ୍ତି। କାହିଁକି ନେଇଛନ୍ତି? ଏବେ ଚାଷୀମାନଙ୍କ ସମର୍ଥନ ପାଇବା ପାଇଁ ମଧ୍ୟ ଚାଷୀମାନଙ୍କ ସମସ୍ୟାକୁ ଏଥର ମଧ୍ୟ ମାନେ ସାମିଲ କରିଛନ୍ତି। ଆପଣ ଯଦି ଦେଖିବେ, ମୋଟାମୋଟି ଭାବରେ ବର୍ତ୍ତମାନ ଯେଉଁ ନେଇକି ସାଧାରଣ ଲୋକ ଭିତରେ କିଛି ହତାଶ ଭାବ ଅଛି, ସେ ହତାଶ ଭାବକୁ ହେଇଛି ଏବଂ ତା ସାଙ୍ଗରେ ସେମାନେ ସର୍ବନିମ୍ନ ମଜୁରୀଟାକୁ ବଢ଼ିବା ପାଇଁ ମଧ୍ୟ ଚାହିଁଛନ୍ତି ଯେ ସର୍ବନିମ୍ନ ମଜୁରୀ ଯେଉଁ ଅଛି ସେ 21,000 ଟଙ୍କାକୁ ଯାଉ, ଏକଥା ମଧ୍ୟ ଦାବି ଭିତରେ ରଖିଛନ୍ତି। ଏବଂ ଏଇ ସବୁ କଥା ଯଦି ଆପଣ ଦେଖିବେ, ଇଏ ଗୋଟାଏ ପ୍ରଭାବ ନ ପଡ଼ିବ, ନିଶ୍ଚୟ ପଡ଼ିବ। ଏବଂ ଯେଉଁଭଳି ଭାବରେ ଘରୋଇକରଣ ପ୍ରକ୍ରିୟା ଉପରେ ପୁରାପୁରି ପ୍ରଭାବ, କାରଣ କିଛି ତ ଦ୍ୱିତୀୟ ଭାବିବେ ନିଶ୍ଚିତ ଭାବରେ କରିବା ଉଚିତ ବା ନାହିଁ, କ'ଣ ହେବ ଏବଂ କେଉଁ ସମୟରେ ବର୍ତ୍ତମାନ ହେଉଛି, କାହିଁକି ଏଇ ଯେଉଁ ଷ୍ଟ୍ରାଇକ୍ର ପ୍ରଭାବଟା ବେଶୀ ଆଜି ଅନୁଭୂତ ହେଉଛି କିଛି ପରିମାଣରେ। ଆପଣ ଦେଖିବେ, ଆ ପୂର୍ବରୁ ଦେଶରେ ଗୋଟେ କାକୁ ନେଇକି ଗୋଟେ ଆନ୍ଦୋଳନ, କା ବିରୁଦ୍ଧରେ ଯେଉଁ ଆନ୍ଦୋଳନ, ତା ବାଦେ ଏନ୍ଆର୍ସି ନେଇକି ଯେଉଁ ପ୍ରକାର ଆଲୋଡ଼ନ,
NRC, NPR ଏବଂ JNU ରେ ଯୋଉ ଘଟଣା ଘଟିଲା।
ତା ଭିତରେ ଜେଏନ୍ୟୁ ଘଟଣା, ଏ ସବୁ ଘଟଣାକୁ ଯେଉଁ ବାତାବରଣ ସୃଷ୍ଟି ହେଇଛି, ସେ ବାତାବରଣ ସକାଶେ ଆଜିର ବନ୍ଦ ଇଏ ହେଉଛି। ଏଇ ବାତାବରଣ ଯେଉଁ କ'ଣ ହେଇଛି ରାଜ୍ୟରେ ଦେଖନ୍ତୁ, ଆମର ଓଡ଼ିଶାରେ ଦେଖନ୍ତୁ କ'ଣ ହେଇଛି। ଓଡ଼ିଶାରେ ଏଠି ସରକାରୀ ଦଳ ହେଲା ବିଜେଡ଼ି, ସରକାର ଅଛନ୍ତି, ସେମାନେ ବନ୍ଦକୁ ସମର୍ଥନ କରିନାହାନ୍ତି। ମାନେ ସରକାରୀ ଦଳ ଅଛନ୍ତି, ସରକାର ତ ବନ୍ଦକୁ ସମର୍ଥନ କରିବେନି, କରିନାହାନ୍ତି। କିନ୍ତୁ ଆପଣ ଦେଖନ୍ତୁ, ସିଏ ସ୍କୁଲ କଲେଜ ବନ୍ଦ ପାଇଁକା କହିଦେଇଛନ୍ତି, କାହିଁକିନା ରିସ୍କ ପିଲାମାନଙ୍କର। ଏବଂ ଏକଥା ମଧ୍ୟ ଦେଖନ୍ତୁ, ମନ୍ତ୍ରୀ ତ କହିଦେଇଥିଲେ, ଜଣେ ମନ୍ତ୍ରୀ କହିଦେଇଥିଲେ ପୁରାପୁରି ବନ୍ଦକୁ ସମର୍ଥନ ପୁଣି ବଦଳେଇଛନ୍ତି।
କିନ୍ତୁ ତାପରେ ପୁଣି କଥା ବଦଳାଇଛନ୍ତି। ଇଏ ଷ୍ଟ୍ରାଟେଜିକୁ ଆପଣ କିଭଳି ଦେଖୁଛନ୍ତି? କାହିଁକିନା ପ୍ରଥମେ ସମର୍ଥନ କରିବା, ତାପରେ ପୁଣି ଆଉଥରେ କଥା ବଦଳାଇବା।
ଦେଖନ୍ତୁ, ବିଜେଡି ଏବଂ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ନୀତି କୌଶଳ, ଏଇ କୌଶଳ ଯୋଗୁଁ ବାରମ୍ବାର ସେ ବେଶ ସଫଳତା ମଧ୍ୟ ପାଉଛନ୍ତି। ଦେଖନ୍ତୁ, ଦିଲ୍ଲୀରେ କାକୁ ବା ସିଟିଜେନ୍ ଆମେଣ୍ଡମେଣ୍ଟ ବିଲ୍କୁ ବିଜେଡି ସମର୍ଥନ ଦେଲା।
ସମର୍ଥନ, ଆଜ୍ଞା।
କିନ୍ତୁ ସମର୍ଥନ ଦେଲେ ଯେତେବେଳେ ସାରା ଭାରତବର୍ଷରେ ଆନ୍ଦୋଳନ ହେଉଛି, ବିଶେଷ ଭାବରେ ମୁସଲିମ ସମ୍ପ୍ରଦାୟ ଭିତରେ ଆନ୍ଦୋଳନଟା ତୀବ୍ର ହେଉଛି ଏବଂ ଓଡ଼ିଶାରେ ମଧ୍ୟ ମୁସଲମାନ ସାଙ୍ଗେ ସାଙ୍ଗେ କ'ଣ କହିଲେ ଦିଲ୍ଲୀ ଗଲାପରେ, ଏନ୍ଆର୍ସି ଓଡ଼ିଶାରେ ହେବନି। ଆରେ, ଏନ୍ଆର୍ସି କଥା ପଡ଼ିନି, ତୁମେ କାହାକୁ କାହିଁ ସମର୍ଥନ କଲ? ମୁଁ ଦେଖୁଛି ଆଶ୍ଚର୍ଯ୍ୟ କଥା, ଓଡ଼ିଶାର ଯେଉଁ ବାମପନ୍ଥୀ ଦଳମାନେ ଦେଖୁଛି, ଯେଉଁମାନେ ସାଧାରଣତଃ ସାରା ଭାରତବର୍ଷରେ କାହା ବିରୁଦ୍ଧରେ ବନ୍ଦ କରୁଛନ୍ତି, ସେମାନେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ୍ କରୁନାହାନ୍ତି। ତାଙ୍କ ଟାର୍ଗେଟ୍ ହେଉଛି ନରେନ୍ଦ୍ର ମୋଦି ବା ବିଜେପି ବିରୁଦ୍ଧରେ। ଯେ ନବୀନ ପଟ୍ଟନାୟକ ତାକୁ ସମର୍ଥନ କରିଛନ୍ତି ବିଜେଡି, ସେଇଟା ହେଉନି। ଏଠି ମୁସଲମାନଙ୍କୁ ସେ କହିଦେଲେ ଏନ୍ଆର୍ସି ଓଡ଼ିଶାରେ ହେବନି। ଆପଣ ଦେଖିଥିବେ, ସେ ଗଲାଥର ଦିଲ୍ଲୀ ଯିବା ପୂର୍ବରୁ ପୁରା କହିଦେଲେ ଓଡ଼ିଶାରେ ଏନ୍ଆର୍ସି ହେଉନି। ଆରେ, ଏନ୍ଆର୍ସି ତ ହେଇନି, କିନ୍ତୁ ୟା ପରେ ମଧ୍ୟ ଆସି କହିଦେଇଛନ୍ତି କାଳେ କେନ୍ଦ୍ର ସରକାର ଖରାପ ହେବେ, କେନ୍ଦ୍ର ସରକାର ତ ଏନ୍ଆର୍ସି କରିନାହାନ୍ତି, ନିଜେ ପ୍ରଧାନମନ୍ତ୍ରୀ କହିଦେଇଛନ୍ତି।
ଆଜ୍ଞା।
କିନ୍ତୁ ସେ କହିଛନ୍ତି ନ୍ୟାସନାଲ୍ ପପୁଲେସନ୍ ରେଜିଷ୍ଟର, ଯାହାକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ହେଇଛି, ସେ କହିଛନ୍ତି ନାଇଁ ହେବ, ସେଇଟା ଅପଡେଟ୍, ଏଥିରେ କିଛି ଅସୁବିଧା ନାହିଁ।
ହୁଁ।
ଆଙ୍କୁ ସନ୍ତୁଷ୍ଟ, ତାଙ୍କୁ ବି ସନ୍ତୁଷ୍ଟ। ଜେଏନ୍ୟୁରେ ହେଲା, ସାରା ଭାରତବର୍ଷରେ ବାମପନ୍ଥୀମାନେ ଚାରିଆଡ଼େ ଛାତ୍ର ସଂଗଠନ, ଏଠି ଓଡ଼ିଶାରେ ମଧ୍ୟ ହେଲା, ଛାତ୍ରମାନେ ଆନ୍ଦୋଳନ କଲେ।
ଆଜ୍ଞା।
ତା ଭିତରେ ନବୀନ ପଟ୍ଟନାୟକ ଜେଏନ୍ୟୁ ଆକ୍ରମଣକୁ ନିନ୍ଦା କରି ଗୋଟେ ଷ୍ଟେଟମେଣ୍ଟ ଦେଇଦେଲେ।
ହୁଁ।
ତାଙ୍କ ଦଳର ଛାତ୍ର ସଂଗଠନ ଏବିଭିପି କି ଗାଳି ଦେଇକି ସେମାନେ ମଧ୍ୟ ରାଲି ବାହାର କରିଦେଲେ।
ହୁଁ।
ଏଥିରେ ବାମପନ୍ଥୀ ସଂଗଠନ ମାନେ, ବାମପନ୍ଥୀ ଦଳମାନେ ବି ଖୁସି ଯେ ନବୀନ ପଟ୍ଟନାୟକ ଆମକୁ ମଧ୍ୟ ସମର୍ଥନ କରୁଛନ୍ତି, ଆମ କଥାକୁ ରଖିଲେ।
ଆଜ୍ଞା।
ଏକରେ ବିଜେପି ମଧ୍ୟ ସନ୍ତୁଷ୍ଟ କରାଯିବ, କାରଣ ବିଲ୍କି ସମର୍ଥନ କରିଛନ୍ତି। ଓଡ଼ିଶାରେ ଏନ୍ପିଆର୍କୁ ନେଇ ଅନ୍ୟ ରାଜ୍ୟମାନେ, ଅଣ କଂଗ୍ରେସ ରାଜ୍ୟମାନେ, ଯେମିତି କେରଳ କରିଛି, କେରଳ ମୁଖ୍ୟମନ୍ତ୍ରୀ ଚିଠି ଦେଲେ ମଧ୍ୟ ଇଏ ସମର୍ଥନ କରି।
ଆଜ୍ଞା। ନିଶ୍ଚିତ ଭାବରେ। ଏବଂ ବିଜେପି ମଧ୍ୟ ସିଧାସଳଖ କହିଛି ଯେ ଦୋମୁହାଁ ନୀତି ଇଏ ବିଜେଡିର।
ଇଏ ଦୁଇଟା ଯେଉଁ ଗେମ୍, ଯେଉଁ ଗେମ୍ ସେ କରୁଛନ୍ତି।
ଆସିବି ଶୀତ ଦାସ ଆପଣଙ୍କ ପାଖକୁ ଆଲୋଚନା ପାଇଁ। ଭାରତ ବନ୍ଦର ପ୍ରଭାବ ଭୁବନେଶ୍ୱରର ବରମୁଣ୍ଡାରେ ଦେଖିବାକୁ ମିଳିଛି। ଯେଉଁମାନଙ୍କ ପାଖରେ ଖବର ନଥିଲା ସେହି ଯାତ୍ରୀମାନେ ବରମୁଣ୍ଡାରେ ହଇରାଣ ହରକତ ହୋଇଛନ୍ତି। ବରମୁଣ୍ଡାରେ ଦୋକାନ ବଜାର ବନ୍ଦ ରହିଥିବାରୁ ଲୋକେ ଅଖିଆ ଅପିଆ ହୋଇ ରହିଛନ୍ତି। ସେପଟେ ଭାରତ ବନ୍ଦ ଯୋଗୁଁ ଅଟୋ ଡ୍ରାଇଭରମାନେ ଯାତ୍ରା ପାଇଁ ଅଧିକା ଦର ଦାବି କରୁଥିବା ଯାତ୍ରୀମାନେ କହିଛନ୍ତି।
ଜାମ୍ ଚକ ଜାମ୍, ଯାହାର ସମ୍ପୂର୍ଣ୍ଣ ରୂପେ ବାସ୍ତବ ଚିତ୍ର ଆଜି ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱର ଥିବା ହାଟ କୁହାଯାଉଥିବା ବରମୁଣ୍ଡା ବସଷ୍ଟାଣ୍ଡରେ। ବର୍ତ୍ତମାନ ଆମେ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ରହିଛୁ, ଯେଉଁଠି ଟ୍ରେଡ୍ ୟୁନିୟନ ପକ୍ଷରୁ ଆଜି ସୂଚନା ଦେବାକୁ ଚାହିଁବି ଭାରତ ବନ୍ଦର ଡାକରା ଦିଆଯାଇଛି, ତାର ପ୍ରଭାବ ସିଧାସଳଖ ପଡ଼ିଛି ଏଇଠାରେ ମଧ୍ୟ। ସିଧାସଳଖ ଆପଣ ବର୍ତ୍ତମାନ ଚିତ୍ର ଦେଖିପାରୁଛନ୍ତି କେଉଁଭଳି ଭାବେ ବସ୍ ଗୁଡ଼ିକ ଲମ୍ବା ଲାଇନରେ ରଖାଯାଇଛି। ଏବଂ ଅନ୍ୟ ଏକ ବଡ଼ କଥା ହେଉଛି ଯେ ଯାତ୍ରୀମାନେ ଏବେ ହନ୍ତସନ୍ତ ହେଉଛନ୍ତି, କାରଣ ଯଦି ଭାରତ ବନ୍ଦ ନେଇ ପୂର୍ବରୁ ପ୍ରଚାର ପ୍ରସାର କରାଯାଇଥିଲା, କିନ୍ତୁ ତା ବାଦ ମଧ୍ୟ ଅନେକ ଯାତ୍ରୀ ରହିଥିଲେ ଯେଉଁମାନେ ସିଧାସଳଖ ଏ ନେଇ କୌଣସି ସୂଚନା ପାଇପାରିନାହାନ୍ତି, ଲୋକମାନେ ମଧ୍ୟ ଖାଇବା ପିଇବାକୁ ପାଇନାହାନ୍ତି, ହନ୍ତସନ୍ତ ହୋଇଛନ୍ତି। କିଛି ଯାତ୍ରୀ ଆମ ସହିତ ଏଠାରେ ରହିଛନ୍ତି, ନିଶ୍ଚୟ ରୂପେ ସେମାନଙ୍କ ପ୍ରତିକ୍ରିୟା ମୁଁ ନେବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଏଠି ଲଗେଜ ରଖାହେଇଛି, କିଛି ଯାତ୍ରୀ ଅପେକ୍ଷାରତ ହୋଇଛନ୍ତି। କୋଉଠୁ ଆସିଛନ୍ତି ଆପଣ?
ହାଇଦ୍ରାବାଦ।
କୋଉଦିନ ଆସିଲେ?
କାଲି।
କ'ଣ ଆପଣ ଜାଣିନଥିଲେ ଆଜି ଭାରତ ବନ୍ଦ ବୋଲି?
ହଁ। ନା, ଆମେ ଜାଣିନଥିଲୁ। ସଡ଼ନଲି ଆମେ ଟ୍ରେନ୍ ଟିକେଟ୍ ତ ହେଇଯାଇଥିଲା ରିଜର୍ଭେସନ୍, ତ ଆମେ ଜାଣିନଥିଲୁ।
ହୁଁ ହୁଁ
ଭୁବନେଶ୍ୱର ପହଞ୍ଚିଲା ପରେ 5ଟା ବେଳେ ଟ୍ରେନ୍ ଭୁବନେଶ୍ୱର ପହଞ୍ଚିନୁ।
ହୁଁ
ହାଇଦ୍ରାବାଦରୁ ପରଦିନ।
ଖାଇଛନ୍ତି କିଛି? ଖାଇଛନ୍ତି?
ନା, କିଛି ଏବେ ଖାଇନୁ, ମୁଁ ଟିଫିନ୍ କରିଦେଇଥିଲି ପରେ।
ଆପଣ ବି କ'ଣ ହାଇଦ୍ରାବାଦରୁ ଆସିଛନ୍ତି?
ଆଜ୍ଞା।
କ'ଣ ସମସ୍ୟା ହେଉଛି ଏବେ ଆପଣଙ୍କର ବସ୍ ବନ୍ଦ ଯୋଗୁଁ?
ବସ୍ ବହୁତ ପ୍ରୋବ୍ଲେମ୍ ହେଉଛି ନା, ପ୍ରୋବ୍ଲେମ୍ ହେଉଛି।
ହୁଁ
ଆଉ ଘରକୁ ଯିବାର ଥିଲା ଆଜି ଅର୍ଜେଣ୍ଟ, ଆଉ ଯାଇପାରୁନି।
ହୁଁ ହୁଁ
ସେଥିପାଇଁ କିଛି ପ୍ରୋବ୍ଲେମ୍ ହେଉଛି ଆଉ।
ଖାଇଛନ୍ତି କ'ଣ କିଛି? ଦୋକାନ ଫୋକାନ ସବୁ ବନ୍ଦ ରହିଛି।
ନା, କିଛି ଖାଇନି।
ନିଶ୍ଚୟ ରୂପେ ଆପଣ ଦେଖିପାରୁଛନ୍ତି ଯାତ୍ରୀ ଯେଉଁମାନେ ଆସି ପହଞ୍ଚନ୍ତି ତାଙ୍କୁ ସେମାନଙ୍କ ପାଖରେ ସୂଚନା ନଥିଲା। ଆଉ ମଧ୍ୟ କିଛି ଯାତ୍ରୀ ରହିଛନ୍ତି। ଆପଣ ବି ହାଇଦ୍ରାବାଦରୁ ଆସିଛନ୍ତି ଏକା ସାଙ୍ଗରେ?
ଏକା କେନ୍ଦୁଝର ଡିଷ୍ଟ୍ରିକ୍ଟ ଯିବି।
କୁଆଡ଼େ ଯିବେ ଆପଣ?
ବହୁତ ମନ ଥିଲା କ'ଣ ହେବ ତ ଗାଡ଼ି ଷ୍ଟ୍ରାଇକ୍ରୁ ଯାଇ ହେଲାନି, ବହୁତ ଅସୁବିଧା ହେଉଛି।
ଖାଇଛନ୍ତି କିଛି?
ହଁ, ଖିଆପିଆ ହେଇଛି।
आप कहाँ जाने वाले थे? आज भारत बंद है, आप कहाँ जाने वाली है?
हम लोग आए हैं भिलाई से, भिलाई छत्तीसगढ़ से आए हैं बच्चे। हाँ, ये बरमुड़ा जाना है।
कहाँ जाना है आप लोगों को? ओके, क्या प्रॉब्लम है? आपको पता था आज भारत बंद है?
नहीं मालूम था बिल्कुल।
तो अभी कितने देर से आप लोग यहाँ पे इंतजार कर रहे हो?
हम लोग आधा घंटा हुआ आए हैं।
अभी क्या करेंगे?
बच्चे का कोर्स के लिए रूम देखने के लिए आए हम लोग, इंजीनियरिंग कर रहे हैं।
तो आप क्या करेंगे? अब क्या करेंगे आप लोग?
अब कोई ऑटो देख के रूम देखेंगे हम लोग, उसके बाद निकलेंगे।
ତ ଏବେ କ'ଣ ସମସ୍ୟା? ଆପଣ ଭାରତ ବନ୍ଦକୁ ସମର୍ଥନ କରୁଛନ୍ତି?
ହଁ, ଠିକ୍ ଅଛି।
ଆପଣମାନଙ୍କ ଅସୁବିଧା କିଛି କଷ୍ଟ ନୁହେଁ?
ନା, କିଛି ନାହିଁ, ଆଉ ଚଳିବ, ଆଉ ଏକା କଥା ଆଉ।
ନିଶ୍ଚିତ ରୂପେ କିଛି ଯାତ୍ରୀ ସମର୍ଥନ ମଧ୍ୟ କରୁଛନ୍ତି ଭାରତ ବନ୍ଦକୁ, କାରଣ ଟ୍ରେଡ୍ ୟୁନିୟନ ପକ୍ଷରୁ ଯେଉଁ ଡାକରା ଦିଆଯାଇଛି, 12 ଦଫା ଦାବିକୁ ନେଇ ଯେଉଁଭଳି ଭାବେ ବନ୍ଦ ଡାକରା ଦିଆଯାଇଛି, ତାକୁ କିଛି ଲୋକ ସମର୍ଥନ କରୁଛନ୍ତି, କିନ୍ତୁ ଅନ୍ୟପଟେ ଯାତ୍ରୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଆଉ ଜଣେ ଲେଡିଜ୍ ଏଠି ଅଛନ୍ତି, ତାଙ୍କୁ ମଧ୍ୟ ଚେଷ୍ଟା କରୁଛୁ ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ। ହୁଏତ ସେ କ୍ୟାମେରା ସମ୍ମୁଖକୁ ଆସିବାକୁ ରାଜି ହେଉନାହାନ୍ତି, କିନ୍ତୁ ଆପଣ ଦେଖିବାକୁ ଚାହିଁବେ ଲଗେଜ ଲମ୍ବା ଲାଇନରେ ରଖାଯାଇଛି, ଅପେକ୍ଷାରତ ଭାବରେ ସମସ୍ତେ ରହିଛନ୍ତି ଯେ କେତେବେଳେ ଭାରତ ବନ୍ଦ ପ୍ରଭାବ କମିବ, ଅର୍ଥାତ୍ ଗାଡ଼ି ମଟର ଚଳାଚଳ କରିବ ଏବଂ ଚଳାଚଳ କରିବା ପରେ ହିଁ ଲୋକମାନେ ଯିବା ଆସିବା କରିବେ, ସେ ନେଇକି ସେମାନେ ଅପେକ୍ଷାରତ ରହିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଟ୍ରେଡ୍ ୟୁନିୟନ ପକ୍ଷରୁ ଯେଉଁ 12 ଦଫା ଦାବିକୁ ନେଇ ଏହି ଭାରତ ବନ୍ଦର ଡାକରା ଦିଆଯାଇଛି, ସେ 12 ଦଫା ଦାବି ପୂରଣ ପାଇଁ ଆଜି ସବୁଠି ଅଖଜାମ ଚକଜାମ ରହିଛି। କିନ୍ତୁ ବଡ଼ କଥା ହେଉଛି ଏଥିରେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଯାତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।
ସେପରି ପାରାଦୀପରେ ବିଭିନ୍ନ ଶ୍ରମିକ ସଂଗଠନ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ପାରାଦୀପ ବନ୍ଦରର 2, 3, 4 ଓ 5 ନମ୍ବର ଫାଟକରେ ଆନ୍ଦୋଳନକାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅଠରବାଙ୍କି, ରଙ୍ଗିଆଗଡ଼ ବ୍ରିଜ୍, ତାରିଣୀଗଡ଼ା, କୁଜଙ୍ଗ ନିକଟରେ ରାସ୍ତା ଅବରୋଧ କରାଯାଇଛି। ଆନ୍ଦୋଳନ ଯୋଗୁଁ ସହରରେ ବସ୍ ଓ ଟ୍ରକ୍ ଚଳାଚଳ ବନ୍ଦ ରହିଛି। ବନ୍ଦର ମଧ୍ୟରେ ପଣ୍ୟ ପରିବହନ ଆଂଶିକ ପ୍ରଭାବିତ ହୋଇଛି। ତେବେ ସହର ମଧ୍ୟରେ ସାଧାରଣ ଜୀବନଯାତ୍ରା ବିଶେଷ ପ୍ରଭାବିତ ହୋଇନଥିବା ଦେଖିବାକୁ ମିଳିଛି।
ଭାରତ
ପ୍ରଭାବ ପାରାଦୀପରେ ମଧ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ପାରାଦୀପ ପୋର୍ଟର ଯେଉଁ ଫାଟକ ଗୁଡ଼ିକ ରହିଛି, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ଫାଟକ ଗୁଡ଼ିକରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତ କଂଗ୍ରେସ ଏବଂ କମ୍ୟୁନିଷ୍ଟ ପାର୍ଟିର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଆଜି ସକାଳ 6ଟାରୁ ହିଁ ଏ ଧାରଣା ଏବଂ ବିକ୍ଷୋଭ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆମେ ବର୍ତ୍ତମାନ ଅଛୁ 5 ନମ୍ବର ଗେଟ୍ ପାଖରେ ପାରାଦୀପ ପୋର୍ଟର, ଯେଉଁଟାକି PICT gate କୁହାଯାଉଛି। ସେଠି ଶ୍ରମିକ ନେତା ଅଭୟ ସାହୁ ଏବଂ ଅନ୍ୟମାନେ ଅଛନ୍ତି। ତ ସେମାନଙ୍କର ପ୍ରତିକ୍ରିୟା ନେବା, ସେମାନଙ୍କର କ'ଣ ଦାବି ରହିଛି ଏବଂ କ'ଣ କହିବେ, କିପରି ଧର୍ମଘଟକୁ କେମିତି କ'ଣ ସେମାନେ ପାଳନ କରୁଛନ୍ତି, କ'ଣ କହିବେ? ଆଜି କେତେବେଳେ ଆପଣ ଆରମ୍ଭ କଲେଣି ଧାରଣା ଧର୍ମଘଟ ଏବଂ କ'ଣ ବର୍ତ୍ତମାନ ସୁଦ୍ଧା ଚାଲିଛି?
ଦେଖନ୍ତୁ, ପାରାଦୀପରେ ଆଜି ଗୋଟେ ଅହେତୁକ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଶ୍ରମିକ ଶ୍ରେଣୀର ମିଳିଛି ଏ ବନ୍ଦ ପ୍ରତି ଏବଂ ଏ ବନ୍ଦ ଏଭଳି ଭାବରେ ସଫଳ ହେଇଛି, ଆଗରୁ କେବେ ସ୍ୱାଧୀନତା ପରେ ଏଭଳି ସଫଳତା ବନ୍ଦ ଆଜି ହେଇନଥିଲା, ହାସଲ କରିନଥିଲା। ଆଜି 4:30 5ରୁ ରାତିରୁ ଉଜାଗର ହେଇ ସମସ୍ତ ଶ୍ରମିକ ସଂଗଠନ ଏବଂ ଶ୍ରମିକ ଭାଇମାନେ ଆଜି ସମସ୍ତ ଗେଟ୍ ମାନଙ୍କରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ କେହି ଭିତରକୁ ଯାଇନାହାନ୍ତି। ପ୍ରଥମ ଥର ପାଇଁ ଇତିହାସରେ ପାରାଦୀପ ପୋର୍ଟ ଅଚଳ ହେଇଛି, ମାଲ ବୋଝେଇ ଖଲାସ ଅଚଳ ହେଇଛି।
ବର୍ତ୍ତମାନ ପାରାଦୀପ ବନ୍ଦରରେ ଯେଉଁ ଶ୍ରମିକ ସଂଗଠନ AITUC, CITU, HMS, INTUC ପ୍ରଭୃତି ଶ୍ରମିକ ସଂଗଠନମାନେ ଏ ବନ୍ଦ ଡାକରା ପାରାଦୀପରେ କରୁଛନ୍ତି। ସାରା ଭାରତବର୍ଷରେ 10 ଗୋଟି ଶ୍ରମିକ ସଂଗଠନ ଏ ବନ୍ଦ ଡାକରା ଦେଇଛି ଏବଂ ଏ ପାରାଦୀପର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି ଏ ପାରାଦୀପର ଇତିହାସରେ। ଏବଂ ଏ ଯେଉଁ ଶ୍ରମିକ ଶୋଷଣ ପାରାଦୀପ ବନ୍ଦରରେ ଚାଲିଛି, ଯେଉଁ ପ୍ରାଇଭେଟାଇଜେସନ୍ ଘରୋଇକରଣ ଚାଲିଛି, ସମାନ କାମକୁ ସମାନ ମଜୁରୀ ଦେଉନାହାନ୍ତି। ଯେଉଁମାନେ ଷ୍ଟିଭେଡର ଅଣ୍ଡରରେ କାମ କରୁଛନ୍ତି ସେମାନଙ୍କୁ ଯେଉଁ ସର୍ବନିମ୍ନ ଅସଂଗଠିତ ଶ୍ରମିକମାନଙ୍କୁ 21,000 ଟଙ୍କା ଦରମା ଦେବା କଥା ଦେଉନାହାନ୍ତି, 6,000 ଟଙ୍କା ପେନ୍ସନ୍ ଦେବା କଥା ଦେଉନାହାନ୍ତି ଏବଂ ସ୍ଥାୟୀ କାମରେ କଣ୍ଟ୍ରାକ୍ଟର ପ୍ରଥା ଚାଲିଛି। ଆରି ବିରୁଦ୍ଧରେ ତମାମ ଦେଶରେ ଏ ବନ୍ଦ ପାଳନ କରାଯାଇଛି ଏବଂ ପାରାଦୀପ ଆ ଦେହରେ ଅଂଶ ନେଇଛି ଏବଂ ପାରାଦୀପରେ ଟୋଟାଲ କାମ ବନ୍ଦ ହେଇଛି।
ପାରାଦୀପରେ ଯେଉଁ ମିଶ୍ରିତ ପ୍ରଭାବ କିଛି ଜାଗାରେ କୁହାଯାଉଥିବା ବେଳେ ଆଉ ଗୋଟେ ପ୍ରକାର କୁହାଯାଉଛି ଯେ ପାରାଦୀପରେ ଜନଜୀବନ ଯଦିଓ ବିଶେଷ ଭାବେ ପ୍ରଭାବିତ ହୋଇନି, କିନ୍ତୁ ପଣ୍ୟ ପରିବହନ କାର୍ଯ୍ୟ ବିଶେଷ ଭାବେ ପ୍ରଭାବିତ ହୋଇଛି। ପାରାଦୀପରୁ ରମାକାନ୍ତ ନାୟକ, ଓଟିଭି।
ତେବେ ଆଲୋଚନାକୁ ଫେରିବା। ଶ୍ରୀଯୁକ୍ତ ଦାସ ଲଗାତାର ଭାବରେ ଆମ ସହିତ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆମେ ପରବର୍ତ୍ତୀ ବୁଲେଟିନରେ ଯେତେବେଳେ ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ଗୋଲକ ମହାପାତ୍ରଙ୍କର ପ୍ରତିକ୍ରିୟା ନେଉଥିଲୁ ଏବଂ ସେ ଯାହା ଏ ବନ୍ଦ ଉପରେ ପ୍ରତିକ୍ରିୟା ରଖି କହିଲେ ଯେ ୟାର କିଛି ପ୍ରଭାବ ପଡ଼ିବ ନାହିଁ, ଆଲୋଚନା ପାଇଁ କାହିଁକି ଆସିଲେ ନାହିଁ, ଆଲୋଚନା ନ କରି କାହିଁକି ଏଭଳି ରାସ୍ତାକୁ ଓହ୍ଲାଉଛନ୍ତି ସଂଗଠନଗୁଡ଼ିକ, ସିଏ ତାକୁ ସମାଲୋଚନା କରିଛନ୍ତି। ପ୍ରକୃତରେ ପ୍ରଭାବ ପଡ଼ିବ ନାହିଁ ଯାହା ବିଜେପି କହୁଛି?
ଦେଖନ୍ତୁ, ଏଇ ଆନ୍ଦୋଳନ ପାଇଁ ସେପ୍ଟେମ୍ବର ମାସରୁ ସେମାନେ ଆହ୍ୱାନ ଦେଇଥିଲେ, ନିଷ୍ପତ୍ତି କରିଥିଲେ ସେପ୍ଟେମ୍ବର। ଆ ଭିତରେ ଯଥେଷ୍ଟ ସମୟ ଥିଲା।
ଆଜ୍ଞା।
ଆଲୋଚନାକୁ ଆସିଲେନି କ'ଣ, କେଉଁଠି ହେଲା, କ'ଣ ହେଲା ଆଲୋଚନା ଏ ସଂକ୍ରାନ୍ତରେ ଯଦି ଦେଖାଯାଏ, ସେମାନେ ତ ଏଇ ଦିନଟା ବହୁତ ଦିନ ଘୋଷଣା କରିଛନ୍ତି ନା। ଆଚ୍ଛା, ଏଇ ଆନ୍ଦୋଳନ କିଛି ପ୍ରଭାବ ପଡ଼ିବନି, ଏଇଟା ଠିକ୍। ଆପଣ ଦେଖିଲେ ଆମର ଗୋଟେ ଓଡ଼ିଶାର ସବୁଠୁ ବଡ଼ ବ୍ୟବସାୟିକ ସ୍ଥଳୀ ହେଲା ପାରାଦୀପ, କାରଣ ବନ୍ଦର ଓଡ଼ିଶାର ଏକମାତ୍ର
ପଣ୍ୟ ପରିବହନ ବର୍ତ୍ତମାନ ପ୍ରଭାବିତ ହୋଇଛି।
ଗୋଟେ ଏଣ୍ଟାୟାର ପୋର୍ଟଟା ବି ବାଧାପ୍ରାପ୍ତ ହେଲା, ମାଲ ବୋଝ ହେଇପାରୁନି, ଖଲାସ ହେଇପାରୁନି, ପୁରା ପରିବହନ ବ୍ୟବସ୍ଥା, ସେ ଟ୍ରକ୍ ଏତେ ସଂଖ୍ୟାରେ ଆସେ, କେତେ କ୍ଷତି ହେଉଛି, କେତେ କ୍ଷତି ହେଉଛି, ଆଉ ପ୍ରଭାବ ପଡ଼ିବନି କେମିତି? ଆପଣ ତ ଗୋଟିଏ ଜାଗାରେ କହିଲେ, ସାରା ଓଡ଼ିଶାରେ ଆଜି ଆପଣ ଦେଖିବେ ଯଦି ଆଜି ବ୍ୟାଙ୍କ କାର୍ଯ୍ୟ, ବ୍ୟବସାୟିକ ପ୍ରତିଷ୍ଠାନ, ଏ ନା ସବୁ ରେଳ ଯୋଗାଯୋଗ, ଟ୍ରେନ୍ ବସ୍ ଯୋଗାଯୋଗ ସବୁ ବାଧାପ୍ରାପ୍ତ ହେବା ପରେ ଆର ଟୋଟାଲ ଇମ୍ପାକ୍ଟ
ଶହ ଶହ ଟ୍ରକ୍ ମଧ୍ୟ ଅନେକ ସ୍ଥାନରେ ଅଟକି ରହିଛି, ପରିବହନ ପୁରାପୁରି ବାଧାପ୍ରାପ୍ତ।
ଗୋଟେ ହ୍ୟୁଜ୍ ଇମ୍ପାକ୍ଟ, ଆର ଗୋଟେ ଟୋଟାଲ ହ୍ୟୁଜ୍ ଇମ୍ପାକ୍ଟ ଅର୍ଥନୀତି ଉପରେ ଅଛି, ଦେଶ ଉପରେ ଅଛି, ସମସ୍ତଙ୍କ ଉପରେ ଅଛି, ସେଇଟା ମନା କରିପାରିବେନି। ତେଣୁ କଥା ହେଉଛି ଯେ ଏଇ ଯେଉଁ ଧର୍ମଘଟ, ଆଜି ଆଉ ଗୋଟେ କଥା ଜାଣିଛନ୍ତି, ଧର୍ମଘଟ ଦେଖିବେ ଆଠଟି ସଂଗଠନ କରିଛନ୍ତି। ମୁଁ କହିଲି ପୂର୍ବରୁ ଯେଉଁ କଥା କହିଲି, ଦେଶର ବର୍ତ୍ତମାନ ଯେଉଁ ପରିସ୍ଥିତି ବିଭିନ୍ନ ଯୋଗୁଁ ବାତାବରଣ ସୃଷ୍ଟି ହୋଇଛି, ସେଇ ବାତାବରଣ ଭିତରେ ବନ୍ଦଟା ହେଉଥିବା ଦୃଷ୍ଟିରୁ ଅନେକ ଜାଗାରେ ଆପଣଙ୍କୁ ବନ୍ଦଟା ଯେତିକି ସଫଳ ହେବ ବୋଲି ଆମେ ଭାବୁଥିଲୁ ତା ଟିକେ ଅଧିକା ସଫଳ ହେଉଛି ବୋଲି ଭାବି ହେବା କଥା। ଯେଉଁଗୁଡ଼ାକ ସାଧାରଣ ଲୋକ ଯୋଗାଯୋଗ, ଟୁ ହ୍ୱିଲର ଯିବା ଆସିବା କେଉଁଠି ବିଶେଷ ବନ୍ଦ ନାହିଁ, ଚାଲୁଛି। କିନ୍ତୁ ଯେଉଁଟା ବେପାର ବାଣିଜ୍ୟ ବ୍ୟବସାୟ କାର୍ଯ୍ୟ ଯେଉଁଥିରେ ବସ୍ ଯୋଗାଯୋଗ ଯେମିତି କହିଲେ, ଟ୍ରେନ୍ ଯୋଗାଯୋଗ ଯେମିତି କହିଲେ, ବିମାନ ଯୋଗାଯୋଗ ଯେମିତି କହିଲେ, ଏଇସବୁ କ୍ଷେତ୍ର ଯେମିତି ଆପଣ ଜାହାଜ, ଏଇସବୁ ଗୁଡ଼ାକ ବାଧାପ୍ରାପ୍ତ ହେବା ଫଳରେ ବ୍ୟାଙ୍କ ବାଧାପ୍ରାପ୍ତ ହେବା ଫଳରେ ଏ ଗୋଟେ ଅର୍ଥନୀତି ଉପରେ ଆର ଗୋଟେ ବିରାଟ, ମୁଁ ତ ଜାଣିନି ଆଜି ଦିନ ସାରା ଯେତେବେଳେ ହିସାବ ହେଇ ଦେଖାଯିବ କ'ଣ ହେଉଛି।
ପ୍ରଭାବ ପଡ଼ୁଛି, ଆଜ୍ଞା
ଆପଣ ରାଉରକେଲାରେ ଆପଣଙ୍କ ଆସିଲାଣି କି ମୁଁ କହିପାରିବି, ରାଉରକେଲା ବି ଦେଖନ୍ତୁ। ମୁଁ ଭାବୁଛି ଯେଉଁଗୁଡ଼ାକ ଆମର ମେଜର, ଆପଣ ରାଉରକେଲାରେ କ'ଣ ହେଉଛି, ଆପଣ ତାଳଚେର ଅନୁଗୁଳ ବେଲ୍ଟରେ କ'ଣ ହେଉଛି, ଆପଣ ଏଇ ଯେଉଁ ସମ୍ବଲପୁରରେ ଏଇଗୁଡ଼ା ସବୁ ମେଜର ଯେଉଁଠି ହେଉଛି, ଓଡ଼ିଶାର ଯେଉଁଠି ବ୍ୟବସାୟିକ କାର୍ଯ୍ୟ ଚାଲେ, ଯେଉଁଥିରେ ରାଜ୍ୟର ଅର୍ଥନୀତି ମଧ୍ୟ ଆସୁଛି, ସେ ସବୁ ଜାଗାରେ ଆଉ କ'ଣ ପ୍ରଭାବ ପଡ଼ୁଛି? ନିଶ୍ଚିତ ଭାବରେ ୟାକୁ ତ ଟୋଟାଲଟାକୁ ବିଫଳ ହେଲା ବୋଲି ତ କହିପାରିବେନି କେବେ ନା।
ଆଜ୍ଞା।
ଏଇଟା ନିଶ୍ଚିତ ଭାବରେ ଯେତେବେଳେ ବନ୍ଦଟା ସଫଳ ହେଉଛି, ଆର ଗୋଟେ ପ୍ରଭାବ ପଡ଼ିବ, ଅର୍ଥନୀତି ଉପରେ ମଧ୍ୟ ପ୍ରଭାବ ପଡ଼ିବ। ଦେଶର ଅର୍ଥନୀତି ଖରାପ ଅବସ୍ଥାରେ ଅଛି, ଅର୍ଥନୈତିକ ହାର କମିଯାଇଛି। ଗତକାଲି ନ୍ୟାସନାଲ୍ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନ୍ ଯେଉଁ ରିପୋର୍ଟ ଦେଇଛି ନା, ସେଇଥିରେ ମଧ୍ୟ ହେଇଛି।
ରିପୋର୍ଟ ଦେଇଛି, ଆଜ୍ଞା।
ସବୁ କ୍ଷେତ୍ରରେ ୟାର ଗୋଟେ ପ୍ରଭାବ ପଡ଼ିବ। କିନ୍ତୁ କଥା ହେଉଛି, ମୁଁ ଖାଲି ଓଡ଼ିଶା କ୍ଷେତ୍ରରେ କହୁଛି ଯେ ଓଡ଼ିଶା କ୍ଷେତ୍ରରେ ଯେଉଁଟା ଶାସକ ବିଜୁ ଜନତା ଦଳ ଯିଏ ଶାସନ କ୍ଷମତାରେ ଅଛି, ସେମାନେ ଗୋଟେ ଦୁଇ ପ୍ରକାର, ଗୋଟେ ବନ୍ଦକୁ ସେମାନେ ପୁରା ବିରୋଧ କରୁନାହାନ୍ତି, ବନ୍ଦକୁ ସମର୍ଥନ ବି କରୁନାହାନ୍ତି। ଏବଂ ତାଙ୍କର ଯେଉଁ ଓଭରଅଲ୍ ଯେଉଁ ପଲିଟିକାଲ ଷ୍ଟ୍ରାଟେଜି, କେନ୍ଦ୍ରରେ ବିଜେପି ବାଲା ଅସନ୍ତୁଷ୍ଟ ହେବେ ନାହିଁ କିମ୍ବା ରାଜ୍ୟରେ ଯେଉଁମାନେ ବିରୋଧୀ ପକ୍ଷ ସେମାନେ ମଧ୍ୟ ତାଙ୍କ ବିରୁଦ୍ଧରେ କୌଣସି ଦାନା ବାନ୍ଧିଲା ଭଳିଆ କୌଣସି କାର୍ଯ୍ୟ କରିପାରିବେନି, ସେଥିରେ ମଧ୍ୟ ଯାହା ଦରକାର ସେ କରୁଛନ୍ତି।
କରୁନାହାନ୍ତି, ଆଜ୍ଞା।
ମୁଁ ତ ଆଶ୍ଚର୍ଯ୍ୟ ହେଲି।
ଆଜ୍ଞା। ଏବଂ ଏ କଂଗ୍ରେସ କଥା ଟିକେ ଆଲୋଚନା କରିବା ଶ୍ରୀଯୁକ୍ତ ଦାସ। କଂଗ୍ରେସ ଯେଉଁଭଳି ଭାବରେ ଏହାକୁ ଖୋଲାଖୋଲି ସମର୍ଥନ କରିଛି ଏବଂ କଂଗ୍ରେସ ମଧ୍ୟ ଧର୍ମଘଟକୁ ଓହ୍ଲାଇଛି, ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଛୁ ବିଭିନ୍ନ ନେତାମାନଙ୍କର। କଂଗ୍ରେସ ପ୍ରକୃତରେ ଶକ୍ତି ପ୍ରଦର୍ଶନ ଇଏ ବନ୍ଦ ଆଳରେ କରୁଛି କି, କହିପାରିବା କି?
ନାଇଁ, କଂଗ୍ରେସର ଶ୍ରମିକ ସଂଗଠନ ହେଲା INTUC, ସିଏ ବନ୍ଦରେ ଅଛି। ସେ ଯେଉଁ ମେଜର ଶ୍ରମିକ ସଂଗଠନ ଏ ଆନ୍ଦୋଳନରେ ନେତୃତ୍ୱ ନେଉଛନ୍ତି, ତା ଦେହରେ କଂଗ୍ରେସର ଶ୍ରମିକ ସଂଗଠନ ଯେଉଁଟା ସେଇଟା ମଧ୍ୟ ଅଛି। ଏବଂ କଂଗ୍ରେସ ଦଳ ହେଉଛି ଗୋଟେ ବିରୋଧୀ ଦଳ। ଏପରି ଭାବରେ ଏ ବନ୍ଦଟା ହେଉଛି ଗୋଟେ ସର୍ବଭାରତୀୟ ବନ୍ଦ, ତେଣୁ ନ୍ୟାଚୁରାଲି କେନ୍ଦ୍ର NDA ସରକାର ବା କେନ୍ଦ୍ର ସରକାର ବିରୁଦ୍ଧରେ ବନ୍ଦ ବୋଲି କୁହାଯିବ। କିନ୍ତୁ ରାଜ୍ୟରେ ଯିଏ ସରକାରରେ ଅଛନ୍ତି ସିଏ କେନ୍ଦ୍ର ସରକାରରୁ ସମସ୍ତ ସୁବିଧା ପାଇ ଏବଂ ରାଜ୍ୟରେ ତାଙ୍କ ବିରୁଦ୍ଧରେ କୌଣସି ଆନ୍ଦୋଳନ ଦାନା ବନ୍ଦ ବାନ୍ଧୁ ସେଥିପାଇଁ ଯାହା ଦରକାର କରୁଛନ୍ତି। କଂଗ୍ରେସ ଦଳ ଏଇ ମୌକାରେ, କଂଗ୍ରେସ ଦଳ ଯିଏକି ଓଡ଼ିଶାରେ ତୃତୀୟ ଶକ୍ତିରେ ପରିଣତ ହୋଇଛି ରାଜନୀତି ଦୃଷ୍ଟିରୁ, ସେମାନେ ଏଇ ସୁଯୋଗରେ ଦଳକୁ ସକ୍ରିୟ କରିବା ପାଇଁ କିଛି ବ୍ୟବସ୍ଥା କରୁଛନ୍ତି ଏବଂ ବାମପନ୍ଥୀମାନଙ୍କ ସହିତ ଯେଉଁ ମେଣ୍ଟ ତାଙ୍କର ଗଲା ନିର୍ବାଚନ କିଛି କରିଥିଲେ ସେଟାକୁ ଅଧିକ ଦୃଢ଼ୀଭୂତ କରିବାର ଇଏ ଗୋଟାଏ ସୁଯୋଗ ମଧ୍ୟ ତାଙ୍କ ପାଇଁ ଆସିଛି।
ଆଜ୍ଞା
କେତେ ବାଟ ଆଜି ଯିବେ, କେତେ ପରିମାଣ ତାଙ୍କ କର୍ମୀମାନେ ନେତାମାନେ ସକ୍ରିୟ ହେଉଛନ୍ତି, ସବୁ ଜାଗାରେ ଅଛନ୍ତି, କେତେ ପରିମାଣ ଏଥିରୁ ସେ ଫାଇଦା ନେଇପାରିବେ ତାକୁ ମଧ୍ୟ ଦେଖିବାର କଥା।
ଆଜ୍ଞା ଆଜ୍ଞା। ଶ୍ରୀଯୁକ୍ତ ଦାସ, ଆପଣ ଯେମିତି ପୂର୍ବରୁ କହୁଥିଲେ ଯେ ମାହୋଲ ବର୍ତ୍ତମାନ ଦେଶରେ ଅଛି, ସିଏକୁ ନେଇ ଯେଉଁଭଳି ଭାବରେ ବିକ୍ଷୋଭ, ଯେଉଁଭଳି ଭାବରେ ବିରୋଧ, ଯେଉଁଭଳି ଭାବରେ ହିଂସା ଅନେକ ସ୍ଥାନରେ ଦେଖିବା ପାଇଁ ମିଳିଲା ଏବଂ ତାପରେ NRC, NPR, ଏହାପରେ ଜେଏନ୍ୟୁରେ ଯେଉଁ ଦୃଶ୍ୟ ଦେଖିବା ପାଇଁ ମିଳିଲା, ଯେଉଁ ଘଟଣା ଘଟିଲା, ଏହାପରେ ବିଭିନ୍ନ ବିଶ୍ୱବିଦ୍ୟାଳୟକୁ ମଧ୍ୟ ସେ ହିଂସା ବ୍ୟାପିଲା। ଆଉ ଏବେ ଯେଉଁଭଳି ଭାବରେ ଧର୍ମଘଟ କରାଯାଉଛି, ଆପଣ ଭାବୁଛନ୍ତି କି ଇଏ ସରକାରଙ୍କୁ ଗୋଟେ ଚାପରେ ପକାଇବ ଏବଂ ଗୋଟେ ମୁସ୍କିଲ ସମୟ ଏବେ କେନ୍ଦ୍ର ସରକାରଙ୍କ ପାଇଁ?
ନିଶ୍ଚିତ ଭାବରେ ମୁଁ ସେଇଟା କହୁଛି, ଏ ବନ୍ଦଟା ଏତିକି ସଫଳ ନ ହେଇନଥାନ୍ତା ଯଦି ଏଇ ଯେଉଁ ପରିବେଶ ଗୁଡ଼ାକ ନ ହୋଇଥାନ୍ତା। ଏଇ ପରିବେଶ ବନ୍ଦ ତ ସେମାନେ କରିଥାନ୍ତେ, ବ୍ୟାଙ୍କ ଫ୍ୟାଙ୍କ ଏଗୁଡ଼ା ଯେଉଁ ତାଙ୍କ ଟ୍ରେଡ୍ ୟୁନିୟନ ସଂଗଠନ ହାତ ଯେଉଁଗୁଡ଼ା ଅଛି ସେଇଟା ବନ୍ଦ ହେଇଥାନ୍ତା। କିନ୍ତୁ ଏଇ ବନ୍ଦର ଯେଉଁ ଯେତିକି ବ୍ୟାପକ ସଫଳତା ଆପଣ ଦେଖୁଛନ୍ତି ଆଜି, ସେଇ ସଫଳତା ମିଳିନଥାନ୍ତା ଯଦି ତା ପୂର୍ବରୁ ଯେଉଁ ପରିବେଶ ଯେଉଁ ହେଇଛି ଦେଶରେ, ସେ ପରିବେଶ ଯୋଗୁଁ ଆପଣ ଦେଖିଥିବେ ଅନେକ ସ୍ତରରେ ଇଭିନ୍ ଫିଲ୍ମ ଷ୍ଟାର ମାନେ ଆସିଯାଉଛନ୍ତି, ବଡ଼ ବଡ଼ ଷ୍ଟାର ମାନେ ଆସିଯାଉଛନ୍ତି, ବୁଦ୍ଧିଜୀବୀ ମାନେ ଆସିଯାଉଛନ୍ତି।
ଆଜ୍ଞା।
ଏଇ ପରିପ୍ରେକ୍ଷୀଟା ମୁଁ ଭାବୁଛି ସାଧାରଣତଃ ବନ୍ଦକୁ ସାଧାରଣତଃ ଲୋକମାନେ ସମର୍ଥନ କରନ୍ତିନି ଯେ ବନ୍ଦ ଦ୍ୱାରା ବହୁତ କ୍ଷତିଗ୍ରସ୍ତ ହୁଅନ୍ତି, ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି, ଲୋକ କାମ ଧନ୍ଦାରୁ ବଞ୍ଚିତ ହେଉଛନ୍ତି, ଲୋକ ଯାଇ ଏଥିପାଇଁ ସେଇ ଯେଉଁ ନେଗେଟିଭ୍ ଆଟମୋସ୍ଫିୟରଟା ହୁଏ ଏ ବନ୍ଦରେ, ସେ ନେଗେଟିଭ୍ ଆଟମୋସ୍ଫିୟରଟା ମୋର ଆଜି ରାତିରେ ଦେଖିଲି ସେ ନେଗେଟିଭ୍ ନାହିଁ।
ଆଜ୍ଞା।
ଯଦିଓ ଲୋକ କେଉଁଠି କେତେ ହଇରାଣ ହେଉଛନ୍ତି, ସେ ମନ ଅସନ୍ତୋଷ କରୁଛନ୍ତି, କିନ୍ତୁ ଟୋଟାଲି ଆଜି ସକାଳୁ ମଧ୍ୟ ମୁଁ ଦେଖିଛି ଭୁବନେଶ୍ୱରରେ, ମୁଁ ନିଜେ ଯାଇଥିଲି ମଧ୍ୟ ବି ଆଣିବା ପାଇଁ, କ୍ଷୀର ଆଣିବା ପାଇଁ, ଅନା ମାଛ ଆଣିବା ପାଇଁ ମଧ୍ୟ ଯାଇଥିଲି। ମୁଁ ଯାହା ଦେଖିଛି ଯେଉଁ ଅସନ୍ତୋଷଟା ବନ୍ଦ ଯୋଗୁଁ ଲୋକ କ୍ଷତିଗ୍ରସ୍ତ ହୁଅନ୍ତି ବୋଲି ବ୍ୟକ୍ତ କରାଯାଏ, ସେଇଟା ସାଧାରଣତଃ ଆଜି ସେଇଟା କମ୍ ଥିଲା, ସେଇଟା ନାହିଁ। ମୋଟାମୋଟି ଭାବରେ ଏ ବନ୍ଦଟା ମୋଟାମୋଟି ବାତାବରଣଟାକୁ ଏଇଟା ଗୋଟେ ସହଯୋଗ କରିଛି।
ଆଜ୍ଞା।
ଏବଂ ନବୀନ ପଟ୍ଟନାୟକ ଦେଖନ୍ତୁ ଓଡ଼ିଶାରେ ନା ସେ ବନ୍ଦକୁ ସମର୍ଥନ କରୁଛନ୍ତି ନା ବନ୍ଦକୁ ବିରୋଧ କରୁଛନ୍ତି।
ଏ ବାତାବରଣକୁ ସହଯୋଗ କରିଛି ବନ୍ଦ।